दिन मुकदमा खत्म होगा उसी दिन चुन चुन करके एक एक लोगों से निपटाएंगे और एक एक लोगों से निपटेंगे। और उसके जब तक सांस रहेगी हिंदू धर्म को बर्बाद नहीं होने देंगे। जब तक सांस रहेगी। कमी क्या है? हिंदू धर्म हिंसक नहीं है, यही चीज है। आप सिख हैं, आप राजपूत हैं, राजपूत का क्षत्रिय का धर्म होता है धर्म की रक्षा करना। आप क्या कर रहे हैं? ये धर्म की रक्षा कर रहे हैं, हर जगह जा रहे हैं, जिसके वजह से जो धर्मांतर पकड़ के लेके आया जा रहा है, जो भी हिंदू कार्यकर्ता साथ दे रहे हैं उनको उनके पीठ पे छुरा ठोकने का काम इन्होंने किया। हम जानते हैं हिंदुओं की रक्षा हमको कैसे करनी है। अगर प्रशासन नहीं कर सकता, अगर प्रशासन जिस कार्य के लिए है वो नहीं कर सकता, तो हम जानते हैं हमको कैसे करना है। अगर आज हम नहीं रोके तो पूरा देश बर्बाद होगा और काटे जाएंगे सारे हिंदू, कटेंगे जिस तरीके से 1947 में।
ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ସମସ୍ତଙ୍କୁ ନମସ୍କାର। ପ୍ରିୟ ଲୋକମାନେ, ସେଇ ଭିଡ଼ିଓ ଆପଣମାନେ ଦେଖିଲେ, ବହୁତ ସେହି ହଠାତ୍ ଚର୍ଚ୍ଚ ଗୁଡ଼ିକରେ ପଶିକି ଏମିତି ପୁଲିସମାନେ ବି ବଜରଙ୍ଗ ଦଳ ଲୋକମାନେ ଏମିତି ଆକ୍ରାନ୍ତ କରୁଛନ୍ତି, ଏମିତି ତାଡ଼ନ କରୁଅଛନ୍ତି। ଆଉ ଯେହେତୁ ସେମାନେ ଆଉ ବର୍ଦ୍ଦି ପିନ୍ଧିଛନ୍ତି, ଆଉ କି ପାଇଁ ପିନ୍ଧିଅଛନ୍ତି? ଅନେକ ଧର୍ମକୁ ରକ୍ଷା କରିବା ପାଇଁ ନା ଚୋରମାନଙ୍କୁ ଧରିବା ପାଇଁ ନା ଭଲମାନଙ୍କୁ ଅନେକ ଏ ପ୍ରକାର ହରଣ କରିବା ପାଇଁ? ପ୍ରିୟ ଲୋକମାନେ, ସେ ପୁଲିସମାନେ ତ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ତାଡ଼ନରେ ଆସି ଅଛନ୍ତି। ସେଥିପାଇଁ ପ୍ରିୟ ଲୋକମାନେ, ଆଉ ସେ ବ୍ୟକ୍ତିମାନେ ଧର୍ମକୁ ସେମାନେ ଆଉ ରକ୍ଷା କରିବା ଲୋକ ଯୀଶୁ ଖ୍ରୀଷ୍ଟ ନିକଟକୁ ତାଡ଼ନ କରୁଅଛନ୍ତି। ଆଉ ଯେହେତୁ ସେଥିପାଇଁ ପ୍ରିୟ ଲୋକମାନେ, ଆପଣମାନେ ବି ଆଉ ଏମିତି ଗୋଟି ଗୋଟି ଆସୁଛି, ସାବଧାନ ରୁହନ୍ତୁ ଓ ସଚେତନ ହୁଅନ୍ତୁ। ଆଉ ସେ ଲୋକମାନେ ଏମିତି ଆଉ ସେ ପାଷ୍ଟରକୁ ଅନେକ କାରାଗାରରେ ନେବା ପାଇଁ ଇଚ୍ଛା କରୁଛନ୍ତି। ସେ ପାଷ୍ଟର ଏମିତି କହୁଛନ୍ତି, ତମେ ପ୍ରକୃତରେ ଧର୍ମକୁ ସପୋର୍ଟ କରିବା ଲୋକ ଆଉ ତମେ ପ୍ରକୃତରେ ଧର୍ମକୁ ନଷ୍ଟ କରୁଅଛ। ସେଥିପାଇଁ ପ୍ରିୟ ଲୋକମାନେ, ଆଉ ଯେଉଁ ପୁଲିସମାନେ ଏତେ ଆଉ ଏମିତି ବଜରଙ୍ଗ ଦଳମାନେ ଆସିକି ଏମିତି ହଠାତ୍ ମାରାପିଟା କରିକି ଅନେକ ବାଇବଲ ଗୁଡ଼ିକ ଏ ପ୍ରକାରେ ଆଉ ଦେଖୁଅଛନ୍ତି। ସେଥିପାଇଁ ଆଉ ଚର୍ଚ୍ଚ ଗୁଡ଼ିକ ଯାଇକି ଏମିତି ଆଉ ଲୋକମାନେ ଆଉ ପ୍ରକାର ବ୍ୟବହାର କରୁଛନ୍ତି। ସେଥିପାଇଁ ସେ ପ୍ରତ୍ୟେକ ଲୋକମାନେ ପ୍ରକୃତରେ ସେମାନେ ପୁଲିସ ନୁହନ୍ତି। ତାହେଲେ ଯଦି ପୁଲିସ ହେଇଥାନ୍ତେ ଆଉ ତାହେଲେ ସେ ଲୋକମାନେ ଧର୍ମକୁ ସେମାନେ ଆଉ ସୁରକ୍ଷିତ ଦେଇଥାନ୍ତେ। ସେଥିପାଇଁ ଅନେକ ଲୋକ ଏଇ ପୁଲିସମାନେ ଅଛନ୍ତି, ସେମାନେ କିଛି ଜାଣନ୍ତି ନାହିଁ ଆଉ ସେମାନେ ଅନେକ ପ୍ରକାର ବିପଦକୁ ଆସନ୍ତି। ସେଥିପାଇଁ ପ୍ରିୟ ଲୋକମାନେ, ସାବଧାନ ରୁହନ୍ତୁ। ଆଉ ସେ ଶୈତାନ ମାଡ଼ି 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 ଆସୁଛି, କାହାକୁ ଗ୍ରାସୁଛି, ଏହା ସେ ଖୋଜି ବୁଲି ଅଛି। ସେଥିପାଇଁ ପ୍ରିୟ ଲୋକମାନେ, ଆପଣମାନେ ବି ସଦାସର୍ବଦା ଈଶ୍ୱରଙ୍କ ସେବା କାର୍ଯ୍ୟ ରୁହନ୍ତୁ, ତାହାଙ୍କ ଗୌରବ ଉପାସନା କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମହାନ, ସେ ରାଜାମାନଙ୍କ ରାଜା। ଚାଲନ୍ତୁ, ସେଇ ଲୂକ ପୁସ୍ତକ ଆପଣମାନେ 9 ପର୍ବରୁ 50 ପଦ ଦେଖନ୍ତୁ। କିନ୍ତୁ ଯୀଶୁ ତାହାଙ୍କୁ କହିଲେ, ମନା କର ନାହିଁ, କାରଣ ଯେ ତୁମ୍ଭର ବିପକ୍ଷ ନୁହେଁ, ସେ ତୁମ୍ଭର ସପକ୍ଷ। ଆଉ ସଦାପ୍ରଭୁ କହୁଛନ୍ତି, ଯେଉଁ ତୁମ୍ଭର ବିପଦ ଲୋକ ନାହିଁ, ସେ ତୁମ୍ଭ ଆଉ ଲୋକମାନେ ତୁମ୍ଭର ସପକ୍ଷ ଲୋକମାନେ। ସେଥିପାଇଁ ପ୍ରିୟ ଲୋକମାନେ, ଯେଉଁମାନେ ସତ୍ୟ କହନ୍ତି ବାକ୍ୟ, ଆଉ ଯେଉଁମାନେ ସତ୍ୟ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାଣୀ କହନ୍ତି, ଅନେକ ଲୋକ ସତ୍ୟ ମାନନ୍ତି ନାହିଁ। ସେଥିପାଇଁ ପ୍ରଭୁ କହିଲେ, ଯେଉଁମାନେ ତୁମର ଆଉ ବିପକ୍ଷ ନୁହେଁ, ସେମାନେ ତୁମର ସପକ୍ଷ ଅଟେ। ସେଥିପାଇଁ ପ୍ରିୟ ଲୋକମାନେ, ଯେଉଁମାନେ ତୁମକୁ ବିପଦ ଲୋକ ନୁହନ୍ତି ଆଉ ସେମାନେ ତୁମକୁ ଆଉ ସମ୍ମାନ କରିବା ଲୋକ ଅଟେ। ସେଥିପାଇଁ ପ୍ରିୟ ଲୋକମାନେ, ସେଥିପାଇଁ ଆଉ ଯୀଶୁଙ୍କର ଯେଉଁ ବାକ୍ୟ ହେଉଛି, ସେ ସପକ୍ଷ ଅଟେ, ସେ ସତ୍ୟ ଅଟେ। ସେଥିପାଇଁ ଆଉ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାଇବୁଲ ନିକଟରେ ଆଉ ସେ କହୁଅଛନ୍ତି, ସେ ପ୍ରକାର ବାଇବୁଲ ସତ୍ୟ ଅଟେ। କିନ୍ତୁ ଅନେକ ବିପକ୍ଷ ଲୋକମାନେ ଏମିତି ତାଡ଼ନ କରି କରି ଆସୁଅଛନ୍ତି। ଆଉ ସେ ଭିଡ଼ିଓ ତ ଆପଣମାନେ ଦେଖି ସାରିଲେ ପ୍ରିୟ ଲୋକମାନେ, ଆଉ ସେ ଭିଡ଼ିଓ ବହୁତ କିଛି ଏ ପ୍ରକାର ଆଉ ପାଷ୍ଟରମାନଙ୍କୁ ଏ ପ୍ରକାର ହଇରାଣ କରୁଅଛନ୍ତି, ତାଡ଼ନ କରୁଅଛନ୍ତି ଆଉ ଏ ପ୍ରକାର ବ୍ୟବହାର କରୁଅଛନ୍ତି। ସେ କହିଲେ, ଆମକୁ ଯଦି ସମସ୍ତ ଖ୍ରୀଷ୍ଟ ଲୋକମାନଙ୍କୁ ଏମିତି ତାଡ଼ନ କରିବ, ତାହେଲେ ଆଉ ଗୋଟେ ଦିନ ଦେଖିବ, ତମେ ଠିଆ ହେଇକି ଦେଖିବ, ପ୍ରଭୁଙ୍କର ଆଗମନ ହେବ, ଏମିତି ଖଡ଼ଗ ସଦାପ୍ରଭୁ ଦେବେ, ଆପଣମାନେ ଖଣ୍ଡ ଖଣ୍ଡ ଛିନ୍ନ ଭିନ୍ନ ହେବେ। ସେଥିପାଇଁ ପ୍ରିୟ ଲୋକମାନେ, ପ୍ରଭୁଙ୍କ ବିଶ୍ୱାସ କରନ୍ତୁ। ଏବେ ଆମେ ତାଡ଼ନ କରୁଛୁ, ଏବେ ଆମେ ଅନେକ କଥା ମଧ୍ୟ କହିଥାଉ ପ୍ରଭୁଙ୍କ ଲୋକମାନଙ୍କୁ, କିନ୍ତୁ ଅନେକ ସେହି ଆଗମନ ସମୟରେ ଆମେ ଶକ୍ତି ନଥାଏ। ସେଥିପାଇଁ ପ୍ରିୟ ଲୋକମାନେ, ଆମେ ଯଦି ଶରୀର ଆଜି ଏ ଜଗତର ଆଉ ଶରୀର ଆଉ ଅଛି ବୋଲିକି ଆମେ ଅନେକ ଲୋକକୁ ଏମିତି ଆମେ ତାଡ଼ନ କରିଥାଉ, ଏମିତି ବ୍ୟବହାର କରିଥାଉ। କିନ୍ତୁ ଆଉ ଯଦି ଆମେ ମୃତ୍ୟୁବରଣ କରିଯିବା, ସେହି ସମୟରେ ଆମର ପାୱାର ନଥାଏ। ସେ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହାତରେ ହିଁ ସମସ୍ତେ ବିଚାର ହେବେ। ସେଥିପାଇଁ ପ୍ରିୟ ଲୋକମାନେ, ସେ ପାଷ୍ଟରମାନଙ୍କୁ ଏମିତି ଆଉ ଏ ପ୍ରକାର ବ୍ୟବହାର କରୁଛନ୍ତି, ଏ ପ୍ରକାର କାରାଗାରରେ ରଖିବା ପାଇଁ ନିପକ୍ଷ କରୁଅଛନ୍ତି। ଆଉ ଆପଣମାନେ ବି ଭୟ କରନ୍ତୁ ନାହିଁ, ଆଉ ପ୍ରଭୁ ସହିତ ଚାଲନ୍ତୁ, ତାହାଙ୍କ ଗୌରବ ଉପାସନା କରନ୍ତୁ। ପ୍ରଭୁ ଯୀଶୁ ସେ ଖ୍ରୀଷ୍ଟ ମଙ୍ଗଳମୟ ଆମକୁ ଉଦ୍ଧାର କରିବେ। ଆଉ ଯେଉଁମାନେ ଯଦି ତୁମର ସପକ୍ଷ ନୁହନ୍ତି ଆଉ ବିପକ୍ଷ ନୁହନ୍ତି, ସେମାନେ ତୁମର ସପକ୍ଷ ଲୋକ ନୁହଁ। ସେଥିପାଇଁ ପ୍ରିୟ ଲୋକମାନେ, ଯେଉଁମାନେ ଯାହାଠାରେ ସତ୍ୟ କୁହାଯାଏ, ସେ ସତ୍ୟକୁ କିଏ ଗ୍ରହଣ କରନ୍ତି ନାହିଁ, ସେ ସତ୍ୟକୁ କିଏ ପାଳନ କରନ୍ତି ନାହିଁ। କିନ୍ତୁ ଆଉ ଯେଉଁ ବିପକ୍ଷ ଗୁଡ଼ିକ ସେଗୁଡ଼ିକ ପାଳନ କରିଥାଏ। ଯଦି ପ୍ରକୃତରେ ସେମାନେ ଆମ ଲୋକ ହେଇଥାନ୍ତେ, ତାହେଲେ ଆମକୁ ସପକ୍ଷ କରିଥାନ୍ତେ। ସେ ଲୋକମାନେ ବିପକ୍ଷ ଲୋକମାନେ। ସେଥିପାଇଁ ପ୍ରିୟ ଲୋକମାନେ, ଆପଣମାନେ ସାବଧାନ ରୁହନ୍ତୁ। ପ୍ରଭୁଙ୍କ ନିକଟକୁ ଗୌରବ ଉପାସନା ଆରାଧନା ସ୍ୱର୍ଗ ଯିବା ପାଇଁ ହେଲେ ପ୍ରଭୁଙ୍କ ସହିତ ସପକ୍ଷ ଆଉ କରିବାକୁ ପଡ଼ିବ, ବିପକ୍ଷ ନୁହେଁ। ସେଥିପାଇଁ ପ୍ରଭୁଙ୍କ ସହିତ ଆଉ ଚାଲନ୍ତୁ, ତାହାଙ୍କ ଗୌରବ ଉପାସନା କରନ୍ତୁ। ପ୍ରିୟ ଲୋକମାନେ, ଏମିତି ତାଳନ ଭିଡ଼ିଓ ଆଉ ଯେ ପ୍ରକାରେ ଆଉ ମୁଁ ଆଉ ଡେଲି ଆପଣମାନଙ୍କୁ ନ୍ୟୁଜ୍ ଦେଖାଇବି, ଆପଣମାନେ ଦେଖିପାରିବେ ପ୍ରଭୁଙ୍କ ଦାସ ଦାସୀମାନଙ୍କୁ କେମିତି ଏ ପ୍ରକାର ବ୍ୟବହାର କରୁଅଛନ୍ତି ଆଉ କେମିତି ଏ ପ୍ରକାର ଦୁର୍ଦ୍ଦାନ୍ତ କରୁଅଛନ୍ତି। ସେଥିପାଇଁ ପ୍ରିୟ ଲୋକମାନେ, ଅନେକ ଚୋରମାନଙ୍କୁ ଧରୁନାହାନ୍ତି, ଅନେକ କିଡ଼ନୀ କାଢ଼ି କାଢ଼ି ନେଉଛନ୍ତି ଅନେକ ଲୋକ, ତାହାଙ୍କୁ ଆଉ ପୁଲିସ କାହିଁ କ'ଣ ଦେଖୁଛନ୍ତି ପୁଲିସ ଆଉ କି ପାଇଁ ତାହାଙ୍କୁ ରଖାହେଇଛି? ସେଥିପାଇଁ ପ୍ରିୟ ଲୋକମାନେ, ସେମାନେ ଖ୍ରୀଷ୍ଟଙ୍କୁ ବିରୋଧ କରୁଅଛନ୍ତି ନା, ଆଉ ସେମାନେ ଠିଆ ହେଇକି ଅନେକ ବିପଦ ଘଟିବା ତ ସେମାନେ ଦେଖିବେ। ସେଥିପାଇଁ ପ୍ରିୟ ଲୋକମାନେ, ଆପଣମାନେ ସାବଧାନ ରୁହନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମଙ୍ଗଳମୟ, ସାରା ୱାର୍ଲଡ ସାରା ପୃଥିବୀରେ ଆଉ ସଦାପ୍ରଭୁ ଆସିବେ, ବିଚାର କରିବେ। ସେଥିପାଇଁ ଆପଣମାନେ ସାବଧାନ ରୁହନ୍ତୁ। ଯାହା ତମ ଉପରେ କି ପ୍ରକାର ବି ବ୍ୟବହାର କରନ୍ତୁ, ଆପଣମାନେ ସହି ସଦାପ୍ରଭୁଙ୍କର ସେବା କରନ୍ତୁ, ତାହାଙ୍କ ଗୌରବ ଉପାସନା କରନ୍ତୁ। ଆଉ ଯୀଶୁ ବିନା କେହି ନାହିଁ, ଯୀଶୁ ହିଁ ସେଇ ମଙ୍ଗଳମୟ। ଆଉ ଯେଉଁମାନେ ବିପକ୍ଷ ଲୋକମାନେ ସେ ଖଣ୍ଡ ଖଣ୍ଡ ହେଇଯିବେ, ଆଗମନ ପହଞ୍ଚୁଛି। ସେଥିପାଇଁ ପ୍ରିୟ ଲୋକମାନେ, ଆପଣମାନେ ସଦାସର୍ବଦା ଈଶ୍ୱରଙ୍କ ସହିତ ସେବା କାର୍ଯ୍ୟରେ ଲାଗି ରୁହନ୍ତୁ। ପ୍ରିୟ ଲୋକମାନେ, ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ ସମସ୍ତଙ୍କୁ।